ମହେନ୍ଦ୍ରଗିରିରେ ହରଘର ତିରଙ୍ଗା ବାଇକ୍ରେ ବାହାରିଲା ତିରଙ୍ଗା ଶୋଭାଯାତ୍ରା। ଓଡ଼ିଶାର ଗର୍ବ ଓ ଗୌରବ 4923 ଫୁଟ ଉଚ୍ଚତା ବିଶିଷ୍ଟ ମହେନ୍ଦ୍ରଗିରି ପର୍ବତରେ ହରଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ଏବଂ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ସତ୍ୟଜିତ ବିଷୋୟୀଙ୍କ ଆୟୋଜନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ବିଜେପି କର୍ମୀ ଯୋଗ ଦେଇଥିଲେ। ଲକ୍ଷ୍ମୀପୁରଠାରୁ ମହେନ୍ଦ୍ରଗିରି ପର୍ବତ ପର୍ଯ୍ୟନ୍ତ ବାଇକ୍ ଯୋଗେ ତିରଙ୍ଗା ଶୋଭାଯାତ୍ରା କରାଯାଇଥିଲା। ହାତରେ ଜାତୀୟ ପତାକା ଧରି କର୍ମୀମାନେ ଦେଶଭକ୍ତିର ସ୍ଲୋଗାନ ଦେଇ ମହେନ୍ଦ୍ରଗିରି ଅଭିମୁଖେ ଯାତ୍ରା କରିଥିଲେ। ମହେନ୍ଦ୍ରଗିରି ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ ଅବସ୍ଥିତ ଏବଂ ଏହା ପୂର୍ବଘାଟ ପର୍ବତମାଳାର ଏକ ପ୍ରମୁଖ ଶୃଙ୍ଗ। ଏହି ମହେନ୍ଦ୍ରଗିରିରେ ପ୍ରଥମ ଥର ତିରଙ୍ଗା ପତାକା ଉଡ଼ୁଥିବାରୁ ବହୁ ଆନନ୍ଦ ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 26।